କଟକରେ ଏନଆଇଏର ଟିମ୍ ପହଲଗାମ ହମଲାରେ ଅଳ୍ପକେ ବର୍ତ୍ତିଥିବା କଟକର ଭୋଳ ପରିବାରକୁ ପଚରାଉଚରା କରିଛନ୍ତି। କଟକ ଆସିଛନ୍ତି ଏନଆଇଏର ଟିମ୍। ଏନଆଇଏର ଟିମ୍ ସଦସ୍ୟ ଭୋଳ ପରିବାର ସଦସ୍ୟଙ୍କୁ 2 ଘଣ୍ଟା କାଳ ପଚରାଉଚରା କରିଥିବା ଜଣାପଡ଼ିଛି। କଟକ ଦେଉଳ ସାହିର ରଞ୍ଜିତ ଭୋଳଙ୍କର ପରିବାର କାଶ୍ମୀର ବୁଲିବାକୁ ଯାଇଥିଲେ। ଗତ ମଙ୍ଗଳବାର ପହଲଗାମରେ ହୋଇଥିବା ଆତଙ୍କୀ ହମଲା ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତେଣୁ ସେଦିନ କ'ଣ ଘଟିଥିଲା ସେ ନେଇ ଏନଆଇଏ ଟିମ୍କୁ ସୂଚନା ଦେଇଛନ୍ତି ଧଳ ପରିବାର। କାରଣ ସେ ହିଁ ପ୍ରତ୍ୟକ୍ଷଦର୍ଶୀ ଯିଏକି ଓଡ଼ିଶାର ସେ ଘଟଣା ସମୟରେ ଉପସ୍ଥିତ ଥିଲେ ଏବଂ ଘଟଣାର ଗୋଟିଏ ଗୋଟିଏ ଦୃଶ୍ୟ ସେ ନିଜ ଆଖିରେ ଦେଖିଛନ୍ତି ଆଉ କିଭଳି ଭାବରେ ସେ ଆତଙ୍କବାଦୀ କବଳରୁ ମୁକ୍ତି ପାଇଛନ୍ତି ଏବଂ ଆତଙ୍କବାଦୀ ତାଙ୍କ ସାମ୍ନାରୁ ଚାଲିଯାଇଛନ୍ତି। ପ୍ରତ୍ୟେକଟି ଘଟଣାବଳୀ ଯାହାକି ଅଭୁଲା ସ୍ମୃତି ତାଙ୍କ ଜୀବନ, ସେୟାକୁ ବର୍ଣ୍ଣନା କରିଛନ୍ତି। ଏବଂ ତାଙ୍କ ଘରେ ବର୍ତ୍ତମାନ ଏନଆଇଏର ଟିମ୍, ଯେହେତୁ ଏନଆଇଏ ତଦନ୍ତ ଆଗକୁ ବଢ଼ାଉଛି ତଦନ୍ତ ପ୍ରକ୍ରିୟା, ତେଣୁ କିଛି ତଥ୍ୟ ସଂଗ୍ରହ କରିବାକୁ ଏନଆଇଏର ଟିମ୍ ଯାଇଛନ୍ତି। ଅନେକ କିଛି ରହସ୍ୟ ବା ତଥ୍ୟ ଆତଙ୍କବାଦୀ ସମ୍ପର୍କରେ ସୁରାଗ ସଂଗ୍ରହ କରିବେ ଏନଆଇଏ ଟିମ୍। ପହଲଗାମ ହମଲାରେ ଅଳ୍ପକେ ବର୍ତ୍ତିଥିବା କଟକର ଭୋଳ ପରିବାରକୁ ପଚରାଉଚରା କରିଛନ୍ତି। ତେବେ କଟକ ଆସିଛନ୍ତି ଏନଆଇଏର ଟିମ୍, ଯିଏକି ତାଙ୍କର ବିବାହ ବାର୍ଷିକୀ ଅବସରରେ ସେମାନେ ଯାଇଥିଲେ ପୁରା ପରିବାର ସହିତ ଏବଂ ସେଠି କିଭଳି ଭାବରେ ଆତଙ୍କବାଦୀଙ୍କ ସାମ୍ନା କରିଥିଲେ, ଇଏ ତମାମ ପ୍ରସଙ୍ଗରେ ଏନଆଇଏର ଟିମ୍ ଅନେକ କିଛି ତାଙ୍କଠାରୁ ରହସ୍ୟ ଜାଣିବାକୁ ଚେଷ୍ଟା କରିବେ। ଜଗନ୍ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଧଳ ପରିବାରଙ୍କ ଘରେ ଏନଆଇଏ ଟିମ୍ କ'ଣ କ'ଣ ଜାଣିବାକୁ ଚେଷ୍ଟା କରାଯାଇଛି, କିଭଳି ସହଯୋଗ କରିଛନ୍ତି ଧଳ ପରିବାର ଏନଆଇଏ ଟିମ୍କୁ?
ଦେଖନ୍ତୁ, ପେହେଲଗାମ ଆକ୍ରମଣରେ କଟକର ଯେଉଁ ପର୍ଯ୍ୟଟକ ଯାଇଥିଲେ ଭୋଳ ପରିବାର, ତାଙ୍କ ଘରକୁ ଆଜି ଆସିଥିଲେ ଏନଆଇଏ ଟିମ୍। ଏନଆଇଏ ଟିମ୍ ଆସି ପାଖାପାଖି ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା କରିଥିଲେ। ସେଦିନ ଘଟଣା କ'ଣ ଥିଲା, ସେମାନେ ଯାଇକି କେତେବେଳେ ପହଞ୍ଚିଥିଲେ, ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ସେତେବେଳେ ଭୋଳ ପରିବାରଙ୍କର କେତେ ନିକଟତର ଥିଲେ ସେମାନେ, କେତେ ଜଣଙ୍କୁ ସେଠାରେ ନିଜ ଆଖିରେ ଦେଖିଛନ୍ତି, କ'ଣ କ'ଣ ଥିଲା ଘଟଣା, ସବୁର ଯେଉଁ କୁହାଯାଏ A to Z ଯାଞ୍ଚ ପଡ଼ତାଳ କରିଛନ୍ତି। କାରଣ ଯେଉଁଭଳି ଭାବରେ ପେହେଲଗାମ ଆକ୍ରମଣ ହୋଇଥିଲା, ଆତଙ୍କବାଦୀ ଆକ୍ରମଣ, ତାପରେ ଯେଉଁ ଯେତେ ଜଣ ଯେଉଁ ଟୁରିଷ୍ଟ ଥିଲେ ସମସ୍ତଙ୍କୁ ଜଣେ ଜଣେ କରି ଏନଆଇଏ ପଚରାଉଚରା କରିଥିଲା। ଯେତେବେଳେ ଭୋଳ ପରିବାର କହିଥିଲେ କି କେଉଁଭଳି ଭାବରେ ସେଦିନ ଆତଙ୍କବାଦୀମାନେ ବର୍ବରକାଣ୍ଡ କରିଥିଲେ, ତାଙ୍କର ଆଖି ଆଗରେ କେମିତି ଗୋଟେ ପରେ ଗୋଟେ ଲୋକଙ୍କୁ ମାରି ଚାଲିଥିଲେ, ଆଉ ସୌଭାଗ୍ୟବଶତଃ ସିଏ ବଞ୍ଚି ଯାଇଥିଲେ। ସେ ଘଟଣା ପରେ ଏନଆଇଏ ଟିମ୍ ନଜରକୁ ଆସିଥିଲେ ଭୋଳ ପରିବାର। ତାପରେ ଆଜି ପାଖାପାଖି 12ଟାରୁ 1 ଭିତରେ ଆସି ପହଞ୍ଚିଥିଲେ। 3ରୁ 4 ଜଣ ସଦସ୍ୟ ଥିଲେ ଏନଆଇଏ ଟିମ୍ର। ତାଙ୍କ ସହିତ ଯେଉଁମାନେ ଥିଲେ ରଞ୍ଜିତ ଭୋଳ ହୁଅନ୍ତୁ, ତାଙ୍କ ପୁଅ ସନ୍ଦୀପ ଭୋଳ, ତାଙ୍କ ମିସେସ୍ଙ୍କ ସହିତ ପୁଙ୍ଖାନୁପୁଙ୍ଖ ପଚରା ଉଚରା କରାଯାଇଥିଲା। କ'ଣ ସେଦିନ ଘଟଣା ଥିଲା, ଯେଉଁ ହାତ ଭାଙ୍ଗି ଯାଇଥିଲା, କେଉଁ ପରିସ୍ଥିତିରେ ସେ ଆସିଲା ବେଳେ ତାଙ୍କ ହାତ ଭାଙ୍ଗିଥିଲା, ସେମାନେ କେତେ କେଉଁ ଦିନ ଯାଇକି ପହଞ୍ଚିଥିଲେ, ଯେତେ ଆତଙ୍କବାଦୀ ଆକ୍ରମଣ ହେଉଥିଲା ସେତେବେଳେ ସେ କେଉଁ ଜାଗାରେ ଥିଲେ, କ'ଣ ଥିଲେ, ସବିଶେଷ ବିବରଣୀ ଯଦି ଦେଖିବା, ଯେଉଁ କୁହାଯାଉଥିଲା ଯେଉଁ କିଛି ଲୋକାଲ ଲୋକ ମଧ୍ୟ ସହଯୋଗ କରିଥିବେ ବୋଲି ଆତଙ୍କବାଦୀଙ୍କୁ କଥା କୁହାଯାଉଥିଲା, ସେ ନେଇ ମଧ୍ୟ ପଚରା ଉଚରା କରାଯାଇଥିଲା। ଆପଣଙ୍କୁ ସେ ସମୟରେ ସ୍ଥାନୀୟ ଲୋକ କ'ଣ କରିଥିଲେ, କିଭଳି ଭାବେ ଆପଣଙ୍କୁ ସହଯୋଗ କରିଥିଲେ, ଆପଣ ଯେତେବେଳେ ଆସିଥିଲେ ତଳକୁ ଆସୁଥିଲେ, ଯେତେ ଭ୍ୟାଲି ତଳକୁ ଆସୁଥିଲେ ସେ ସମୟରେ ସ୍ଥିତି କ'ଣ ଥିଲା, ଇତ୍ୟାଦି ଇତ୍ୟାଦି ଯାହା ଯାହା ଥିଲା ସବୁକିଛି ପଚରା ଉଚରା କରାଯାଉଥିଲା। କାରଣ ପେହେଲଗାମ ଆକ୍ରମଣ ଯେତେବେଳେ ହେଇଥିଲା, ପେହେଲଗାମ ଆକ୍ରମଣରେ 26 ଜଣଙ୍କର ଜୀବନ ଯାଇଥିଲା, ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ତା ମଧ୍ୟରୁ କଟକର ଭୋଳ ପରିବାର ଜଣେ ଅନ୍ୟତମ ଥିଲେ। ତେବେ ଭୋଳ ପରିବାର ଯଦି କହିବା, ଭଗବାନଙ୍କର ଦୟାରୁ ଯେମିତି ସେ କହୁଥିଲେ ଯେ ସେ ସମୟରେ ଯେତେ ଆତଙ୍କବାଦୀମାନେ ଆସି ତାଙ୍କର ଯେଉଁ ପାଖାପାଖି 10 ଫୁଟ ଦୂରରେ ଯେଉଁ ଲୋକଙ୍କୁ ସୁଟ୍ ଆଉଟ୍ କରିଥିଲେ, ତାଙ୍କୁ ମଧ୍ୟ କହିଥିଲେ ତୁମେ
ଓକେ,
କେଉଁ ଧର୍ମର, କହିସାରିଲା ପରେ ତାଙ୍କୁ ମାରିଥିଲେ।
ତ ଇଏ ତମାମ ପ୍ରତ୍ୟେକଟି ଘଟଣାକୁ ସିଧାସଳଖ ଏନଆଇଏ ଟିମ୍ ଆଗରେ ସେ ବଖାଣିଛନ୍ତି ଯେ ସେଭଳି ପରିସ୍ଥିତିରେ କେମିତି ସେମାନେ ବର୍ତ୍ତିଛନ୍ତି ଏବଂ କେତେ କଠିନ ରହିଥିଲା ଆତଙ୍କବାଦୀଙ୍କ କବଳରୁ ସେମାନଙ୍କୁ ବର୍ତ୍ତିବା ପାଇଁ।
ମାରିସାରିବା ପରେ ଏମାନେ ମଧ୍ୟ ସେଇ ସମୟରେ ଭଗବାନଙ୍କୁ ଡାକୁଥିଲେ ଓ ନିଜେ।
ତମାମ ଘଟଣା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। କଟକରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଜଗନ୍ନାଥ ମହାନ୍ତି।